ତ୍ରିପୁରା, ମେଘାଳୟ ଓ ନାଗାଲାଣ୍ଡ ବିଧାନସଭା ଭୋଟ ଗଣତି। ପ୍ରାରମ୍ଭିକ ପର୍ଯ୍ୟାୟରେ ତ୍ରିପୁରା ଓ ନାଗାଲାଣ୍ଡରେ ବିଜେପି ଆଗରେ, ମେଘାଳୟରେ ଲିଡ୍ କରୁଛି ଏନ୍ସିପି। ସୋମବାରରୁ ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ଆଜି ନବୀନ ନିବାସରେ ବସୁଛି ବିଜେଡି ସଂସଦୀୟ ଦଳ ବୈଠକ। ଗୃହରେ ବିଭିନ୍ନ ପ୍ରସଙ୍ଗ ଉଠାଇବା ନେଇ ହେବ ରଣନୀତି। ଭୁବନେଶ୍ୱର ସତ୍ସଙ୍ଗ ବିହାର ନିକଟରେ ଜଳିଗଲା ବସ୍। ରାତିରେ ପାର୍କିଂ ବେଳେ ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। କେନ୍ଦୁଝର ଗୋନାସିକା ଘାଟିରେ ଓଲଟିଲା ଯାତ୍ରାପାର୍ଟି ଗାଡ଼ି, 4 କଳାକାର ଗୁରୁତର। ସେପଟେ ମାହାଙ୍ଗା ସୁରକ୍ଲେଶ୍ୱର ଗାଁରେ କାନ୍ଥ ପଡ଼ି 3 ଜଣ ଗୁରୁତର। କରଞ୍ଜିଆ ମଇଁଷାଣୀ ଅଞ୍ଚଳରେ ହାତୀ ଉପଦ୍ରବ। ଛତରମଣ୍ଡଳ ଗାଁରେ ପଶି ଘର ଭାଙ୍ଗିଲେ 20ରୁ ଅଧିକ ହାତୀପଲ। ବ୍ୟାପକ କ୍ଷୟକ୍ଷତି, ଭୟଭୀତ ଲୋକେ। ଏବଂ 27ତମ ଆଜଲାନ ଶାହ କପ୍, ଆଜି ଆର୍ଜେଣ୍ଟିନାକୁ ଭେଟିବ ଭାରତୀୟ ପୁରୁଷ ହକି ଟିମ୍। ମାଲେସିଆ ଇପୋନ୍ ପାର୍କରେ ଖେଳାଯିବ ମ୍ୟାଚ୍।